ମିନିମମ୍ ସପୋର୍ଟ ପ୍ରାଇସ୍ ବା ଏମ୍ଏସ୍ପି ପାଇଁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ ନିଷ୍ପତ୍ତି। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାଷୀଙ୍କ ଆୟ ବୃଦ୍ଧି ଲାଗି ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ପାଇଁ କେନ୍ଦ୍ରକୁ ଅନୁରୋଧ କରିବାକୁ ନିଷ୍ପତ୍ତି ହୋଇଛି। ଫସଲ ଉତ୍ପାଦନ ଖର୍ଚ୍ଚଠୁ ଅତି କମ୍ରେ ଅଧିକ 50% ଦେବା ଲାଗି ଅନୁରୋଧ କରାଯିବ। ସେହିଭଳି ଫୁଲବାଣୀରେ ଏକ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସେପରି କୋରାପୁଟ ମେଡିକାଲ କଲେଜ ଶଯ୍ୟା ସଂଖ୍ୟା 650କୁ ବୃଦ୍ଧି ନିଷ୍ପତ୍ତିକୁ ମଧ୍ୟ ଅନୁମୋଦନ ମିଳିଛି। ଉଭୟ ମେଡିକାଲ କଲେଜ ଲାଗି 680 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ନିର୍ମାଣ କାର୍ଯ୍ୟ 36 ମାସରେ ସରିବ। ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ଫି ଷ୍ଟ୍ରକ୍ଚରର କମିଟି ଅଧ୍ୟକ୍ଷ ରହିବେ। ବିପିୟୁଟି କୁଳପତିଙ୍କ ଜାଗାରେ ଜଣେ ଅବସରପ୍ରାପ୍ତ ଜଜ୍ ଅଧ୍ୟକ୍ଷ ରହିବେ। ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ମନୋନୀତ ଜଣେ ଅବସରପ୍ରାପ୍ତ ଜଜ୍ ଅଧ୍ୟକ୍ଷ ହେବେ ଏବଂ ଯାନ୍ତ୍ରିକ ସେବା ବର୍ଗର ପୁନର୍ବିନ୍ୟାସ କରାଯାଇ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପଦବୀ ସୃଷ୍ଟି ହେବ ବୋଲି କ୍ୟାବିନେଟ୍ ବୈଠକରେ ଆଜି ନିଷ୍ପତ୍ତି ହୋଇଛି। ସେଭଳି ବରଗଡ଼ ଜିଲ୍ଲାକୁ ପାନୀୟ ଜଳ ଯୋଗାଣ ସମେତ ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ଆମର ଯେଉଁ ଗୋଟେ ଫି ଷ୍ଟ୍ରକ୍ଚର କମିଟି ଅଛି, ସେ ଫି ଷ୍ଟ୍ରକ୍ଚର କମିଟିରେ ଭାଇସ୍ ଚାନ୍ସେଲର ବିପିୟୁଟି ତାର ଚେୟାରମ୍ୟାନ୍ ଥିଲେ। ଆମର ଆଜିର ପ୍ରପୋଜାଲ ଯେଉଁ ଥିଲା, ସେକ୍ସନ୍ 6(1)କୁ ଚେଞ୍ଜ କରିକିରି ଜଣେ ରିଟାୟାର୍ଡ ଜଜ୍ ଓଡ଼ିଶା ହାଇକୋର୍ଟ ତାକୁ ନୋମିନେଟ୍ କରିବେ, Chief Justice of Odisha High Court nominate କରିବେ, ସିଏ ୟାର ଚେୟାରମ୍ୟାନ୍ ରହିବେ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟଟା ହେଉଛି ଯେ ଯେହେତୁ ଆଗରୁ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ଏଇ ସବଜେକ୍ଟଟା ଡିଲ୍ କରୁଥିଲେ, ତାକୁ ରିପ୍ଲେସ୍ କରି ଯେଉଁ ନୂଆ ଡିପାର୍ଟମେଣ୍ଟ ହେଇଛି, Secretary Skill Development and Technical Education Department, ଯାହାକୁ ସବୁ ଟେକ୍ନିକାଲ ଆଉ ପ୍ରଫେସନାଲ ଏଜୁକେସନ୍ ଟ୍ରାନ୍ସଫର ହେଇଯାଇଛି, ସେଇ ସେକ୍ରେଟାରୀ ରିପ୍ଲେସ୍ ହେଲେ।